ସ୍ନାନ ପୂର୍ଣ୍ଣିମା ଦିନ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଥିବା ଘଟଣାକୁ ନେଇ ସେବାୟତଙ୍କୁ ଜାରି ହୋଇଛି ନୋଟିସ୍। ସ୍ନାନବେଦୀକୁ ପୁରୀ ବିଧାୟକଙ୍କୁ ନେଇଥିବା 2 ଜଣ ସେବାୟତଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ମଧ୍ୟ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଜବାବ ଦେବାକୁ 7 ଦିନର ସମୟ ଦିଆଯାଇଥିବା ବେଳେ ପ୍ରତିକ୍ରିୟାରେ ବିଧାୟକ କହିଛନ୍ତି, ଜାଣତରେ କିଛି ଭୁଲ କରିନାହିଁ।
ସ୍ନାନବେଦୀରେ ଶ୍ରୀଜୀଉଙ୍କ ଦର୍ଶନ କରି ଅଡ଼ୁଆରେ ପୁରୀ ବିଧାୟକ। ବିଧାୟକଙ୍କ ସହ ଏକାଧିକ ସେବାୟତଙ୍କୁ ନୋଟିସ୍, 2 ଜଣଙ୍କୁ ନିଲମ୍ବନ, 7 ଦିନ ଭିତରେ ରଖିବେ ଜବାବ। ସ୍ନାନ ପୂର୍ଣ୍ଣିମାରେ ବିଶୃଙ୍ଖଳାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ବ୍ୟବସ୍ଥାବଳୀ ଉଲ୍ଲଂଘନ ଅଭିଯୋଗରେ ଶ୍ରୀମନ୍ଦିର ଆଇନ 21 କ ଧାରାରେ ଏକାଧିକ ସେବାୟତଙ୍କୁ ଦିଆଯାଇଛି ନୋଟିସ୍। ସ୍ନାନ ପୂର୍ଣ୍ଣିମା ଦିନ 11ଟା ସମୟରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ସେବାୟତ ସୋମନାଥ ଖୁଣ୍ଟିଆ ଓ ରାଜାରାମ ଖୁଣ୍ଟିଆ ସ୍ନାନବେଦୀକୁ ନେଉଥିବାର ସିସିଟିଭି ଫୁଟେଜରୁ ସ୍ପଷ୍ଟ ହେବା ପରେ ଏମାନଙ୍କୁ ନୋଟିସ୍ ସହ ଶ୍ରୀମନ୍ଦିର ଆଇନ 21 ଖ ଧାରାରେ କରାଯାଇଛି ସେବାରୁ ନିଲମ୍ବନ। କାହିଁକି ସ୍ନାନବେଦୀକୁ ଚଢ଼ିଥିଲେ ସେ ନେଇ 7 ଦିନ ଭିତରେ ଜବାବ ଦେବାକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ମଧ୍ୟ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ତେବେ ଏନେଇ ବିଧାୟକ କହିଛନ୍ତି, ମୁଁ ଜାଣତରେ କିଛି ଭୁଲ କରିନାହିଁ। ମୁଁ ପଣ୍ଡା, ଶ୍ରୀମନ୍ଦିର ପାଖରେ ଘର, ପ୍ରତିଦିନ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରେ। ସ୍ନାନବେଦୀରେ ଯାଇ ଦର୍ଶନ ମନା ବୋଲି ଜାଣିନାହିଁ, ସେଠି ବି କେହି ଅଟକାଇ ନଥିଲେ।
ମୋତେ ଯଦି କିଏ ସେ କହିଥାନ୍ତା ସେଇଠିକି ଆଜ୍ଞା ଯିବାଟା ମନା ଅଛି, ପୋଲିସ ଥିଲେ, ଜେଟି ମାନେ ଥିଲେ, ଚର୍ଚ୍ଚା ଥିଲେ ଯେ ସେଇଠିକି ଯିବାଟା ମନା, ମୁଁ ବିଲକୁଲ ଜାଣିନଥାନ୍ତି। କେହି ତ କହିଲେନି, ସମସ୍ତେ ଠିଆ ଯାଉଥିଲେ, ମୁଁ ବି ଯାଇ ପାହାଚକୁ ମୁଣ୍ଡିଆ ମାରିବାଟା ଭୁଲ ବୋଲି ମୋର ଜ୍ଞାତରେ ନାହିଁ। ଯଦି ଏଇଟା ଭୁଲ ଆଉ କେବେ ବି ହେବନି, ଜଗନ୍ନାଥ ଯାହା ବିଚାର କରିବେ। ମୁଁ ତ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବାକୁ ଯାଇଥିଲି, ଯଦି ଏଇଟା ଭୁଲ ହେଇଥିବ ମୁଁ ଭାବୁଛି ସେମାନେ ଭାବୁଛନ୍ତି ଯାହା ମହାପ୍ରଭୁ କରିବେ, ଆଉ କ'ଣ କରିବା ଆମେ।
ଏସ୍କର୍ଟରେ ବିଧାୟକଙ୍କୁ ନେଇ ଯିବାକୁ ଯେଉଁ ନୋଟିସ୍ ମୋତେ କରାଯାଇଛି, ମୁଁ ଏସ୍କର୍ଟରେ ନଥିଲି, ଯେହେତୁ ମୋର କୌଣସି ଡ୍ୟୁଟି ନାହିଁ ବା ମୁଁ କୌଣସି ଏମ୍ପ୍ଲୟି ନୁହେଁ। ବିଧାୟକ ଶ୍ରୀମନ୍ଦିର ଯାଇଥିଲେ, ତାଙ୍କର ଅଧିକାର, ଯେହେତୁ ସେ ମୁକ୍ତିମଣ୍ଡଳ ବ୍ରାହ୍ମଣ, ରାଜଗୁରୁ, ଜୟପୁର ରାଜଗୁରୁ, ବୀଣାକାର ସେବା ମଧ୍ୟ ତାଙ୍କର ଅଛି ବୋଲି ଆମେ ପୂର୍ବପୁରୁଷ ଶୁଣି ଆସୁଛୁ। ତାଙ୍କ ଅଧିକାର, ସବୁଦିନ ଯାଆନ୍ତି ଆଉ ସେଦିନ ମଧ୍ୟ ଯାଇଥିଲେ।
ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀରେ ଜଳଲାଗି ସମୟରେ ଅନେକ ବିଶୃଙ୍ଖଳା ହୋଇଥିଲା। ସିସିଟିଭି ଫୁଟେଜରେ ରହିଛି ଏସବୁ ଦୃଶ୍ୟ। ବିଶୃଙ୍ଖଳା କଥା ମଧ୍ୟ ସ୍ୱୀକାର କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ। ଶୁଦ୍ଧସ୍ୱାର ନିଯୋଗ ସମ୍ପାଦକ କହିଛନ୍ତି, ବହୁ ସେବାୟତ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଲାଗି ଠିଆ ହୋଇଥିଲେ। ସେବା ନଥିବା ସେବାୟତ ବି ସ୍ନାନବେଦୀ ଉପରେ ଥିଲେ। ତେଣୁ ପ୍ରଶାସନର କାର୍ଯ୍ୟାନୁଷ୍ଠାନ ସ୍ୱାଗତଯୋଗ୍ୟ। ଅନ୍ୟପଟେ ସ୍ନାନବେଦୀ କଟକଣା ଠିକ୍ ଭାବେ ଲାଗୁ କରିବାରେ ବିଫଳ ହୋଇଥିବା ପ୍ରଶାସନ ଓ ପୋଲିସ ନିଜ ଭୁଲ ଲୁଚାଇବାକୁ ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି କହିଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର।
ମୁଁ ଦେଖିବାରେ କିଛି ନା ଟିକେ ଭୁଲ ରହିଛି। ଯେଉଁମାନେ ଜଳ ଲାଗି କରିବା କଥା ନୁହେଁ ଜଳ ଲାଗି କରିଛନ୍ତି, ଯେଉଁମାନେ ଶ୍ରୀମୁଖ ପୋଛିବା କଥା ନୁହେଁ ସେମାନେ ପୋଛିଛନ୍ତି। ଆଉ ମୁଖ୍ୟ ପ୍ରଶାସନ ତାଗଦା କରିଥିଲେ ଯେ ଭୁଜ ପାଖରେ କେହି ରହିବେନି ଦୀର୍ଘ ସମୟ ଧରି, ଭୁଜ ପାଖରେ ମଧ୍ୟ ଲୋକ ଅଛନ୍ତି। ମୁଁ କହିଲେ ହେବନି, ଆପଣମାନେ ଭିଜୁଆଲ୍ ଦେଖିଲେ ଜାଣିପାରିବେ।
ତେଣୁ ଜଗନ୍ନାଥଙ୍କୁ ଛୁଇଁବା ଗୋଟେ ଦୋଷାବହ ବୋଲି ମୁଁ ଜାଣିନି। ଯଦି ବି କିଏ ଛୁଇଁଲା, ସେ ଗଲା କେମିତି? ଯେଉଁ କଥା କହୁଛନ୍ତି ଆପଣମାନେ, ଯେଉଁ ମାନ୍ୟବର ବିଧାୟକ ଯେଉଁ ଗଲେ, ସେ ଗଲେ କେମିତି? ସେ ଜଣେ ଯିବାରେ କୌଣସି ଅସୁବିଧା ନାହିଁ। ସେ ଜଣେ ମୁକ୍ତିମଣ୍ଡପ ବ୍ରାହ୍ମଣ, ସେ ଜଣେ ବଡ଼ ଯାତ୍ରୀ ପଣ୍ଡା। ତେଣୁକରି ସିଏ ଯେତେବେଳେ ସେଠିକି ଯାଇଛନ୍ତି, ତେଣୁକରି ସେବାୟତମାନେ ଏବଂ ଦୈତାପତିମାନେ ସମସ୍ତଙ୍କୁ, ସିଏ ନୁହଁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତି।
2017 ମସିହାରେ ସ୍ନାନ ପୂର୍ଣ୍ଣିମାରୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅନେକ ବିଶୃଙ୍ଖଳା କାରଣରୁ 43 ଜଣଙ୍କୁ ନୋଟିସ୍ କରିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏଥର ବି ଆରମ୍ଭରୁ ପୁଣି ବିଶୃଙ୍ଖଳା। ପୁରୀରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।